ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଭାଇ, ଟାଇମ୍ ହେଇଯାଇଛି ଅଲରେଡ଼ି 6ଟା ଆଉ ମୁଁ ଏବେ କିଶନନଗର ମାର୍କେଟ ପହଞ୍ଚିଗଲିଣି। ତ ମୋର ଅଛି ଢେଙ୍କାନାଳ ଲୋଡ଼ ନେଇକି ଯାଉଛି। କାଲି ଲୋଡ଼ କରିଥିଲି ଆଉ ଆସିକି ଘରେ ଥିଲି। ଘରେ ଏବେ ବାହାରିକି ଆସିଛି, ଢେଙ୍କାନାଳ ଯିବି। ଆଉ ତ ଭାଇ, ଚାଲ ଦେଖିବା। ଆଉ ମୋର ନ୍ୟୁ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଚାଲନ୍ତୁ। ଭାଇ, ବାଦଲ ପୁରା ଜୋରସେ ମାନେ ଦେଖନ୍ତୁ କେମିତି ହେଇକି ଅଛି। ଆଉ ବର୍ଷା ଟିକେ ହେଇଥିଲା ଆମ ସାଇଡ଼୍ରେ, କିନ୍ତୁ କିଶନନଗର ପଟେ ବର୍ଷା ନାହିଁ, କ'ଣ କରିବା। କିନ୍ତୁ ମୌସୁମ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ପୁରା ଧାନ ଚାଷ ହେଇଛି, ଶାଗୁଆ ଶାଗୁଆ ସବୁ ସବୁଜ ସବୁଜ ଦିଶୁଛି। ଆଉ ଭାଇ, ପୁରା ମୁଁ ଏନ୍ଏଚ୍କୁ ପଳେଇ ଆସିଲିଣି ଏବେ। ଆଉ ଏଇଟା ଯାଇଛି ସିଧା ପୁରା କଟକ, ଆଉ ଗୋଟେ ରାସ୍ତା ପୁରା କଟକ। ଆଉ ମୁଁ ତ ଢେଙ୍କାନାଳ ମାନେ ଭୂଷଣ ସାମ୍ନାରେ ରହିଯିବି। ତ ଅଲରେଡ଼ି ମୁଁ ଏନ୍ଏଚ୍ ଉପରେ ଆସିସାରିଲିଣି ଭାଇ, ଏବେ ଏନ୍ଏଚ୍କୁ ଟଚ୍ କରିସାରିଲିଣି। ଆଉ ଦେଖନ୍ତୁ, ଏସଓଏସ୍ର ସୋଲାର ଭାଇ ନାହିଁ। ଦେଖ କଣ ଭାଇ, ଏମିତି ସବୁ ଚୋରିରେ ଲାଗିଛନ୍ତି ସବୁ। ମାନେ ଛୋଟିଆ ସୋଲାର ପ୍ୟାନେଲ, କିନ୍ତୁ ସେଟା ଚୋରି କରିବି ନେଇଛନ୍ତି। କ'ଣ କରିବେ କେଜାଣି ଘରେ, ମାନେ ଡିବ୍ରି ଜାଳିକି ଡିବ୍ରି ଜାଳିବେ ଘରେ। ଅତି ଚୋର ଆଗ। ରାସ୍ତା ସାଇଡ଼ରୁ ଏସ୍ଓଏସ୍ର ସୋଲାର ପ୍ଲେଟ୍ ଚୋରି, କ'ଣ କରିବା ଭାଇ, ଛାଡ଼। ମୁଁ ତ ବର୍ତ୍ତମାନ ଏନ୍ଏଚ୍ ଉପରେ ଆସିସାରିଲିଣି, ପହଞ୍ଚି ଗଲିଣି। ହେଲେ ମାନେ ପୁରା ବର୍ଷା ବାଦଲ ଦେଖନ୍ତୁ କେମିତି ଉଠିଛି, ବର୍ଷା ପ୍ରବଳ ହେବ ଜଣାପଡ଼ୁଛି। ମୌସମ ତ ଭଲ ଲାଗୁଛି ଟିକେ। ତ ଏଇଟା ବଇଣ୍ଡାର ରେଲୱେ ବ୍ରିଜ୍, ସେପଟା ରେଲୱେ ବ୍ରିଜ୍। ମୁଁ ତ ମାର୍କେଟରେ ରହିନି, ନହେଲେ ଦେଖିଥାନ୍ତି। ଆଉ ପଛପଟ ଛାଡ଼ି ଆସିଲି ଆମର ବଇଣ୍ଡାର ଯେଉଁଟା ଟାଉନର ଓଭରବ୍ରିଜ୍, ଏଇଟା ରେଲୱେ ଓଭରବ୍ରିଜ୍। ଏଇ ବର୍ଷା ପ୍ରବଳ ହେଉଛି ବୋଧେ, କିନ୍ତୁ ଦିଶୁଛି ଆଗରେ ଦେଖନ୍ତୁ ପୁରା ଅନ୍ଧକାର। ବାପରେ ବାପ, ପୁରା ଏତେ ଅନ୍ଧକାର ହେଇକି ପୁରା ଅଛି। ପହଞ୍ଚି ଯାଇଛି। ଆଉ ମୁଁ ଟିକେ ଏପଟକୁ ଆସିଥିଲି, ସ୍ୱଚ୍ଛ ଭାରତ ଅଭିଯାନ। ତ ଏବେ ଗାଧୋଇବା, ପଖାଳ ଫଖାଳ ଖାଇବା। ତ ଚାଲ, ରହିଯାଇଛି, ଗାଡ଼ି ଲଗେଇଛି, ଏଇଟା ଗ୍ରୀସ୍ ମାରା ହେବ ଏବେ। ଭାଇମାନେ ମାରିଦେବେ ଗ୍ରୀସ୍। ପଛକୁ ଦେଲେ ପ୍ରେସରରେ ମାରିଲେ ହେବ, ନହେଲେ କିଏ ପ୍ଲେନ୍ରେ ହଁ ମାରିଦିଅ, ପ୍ଲେନ୍ରେ ମାରିଦିଅ, ପଳେଇ। ଗ୍ରୀସ୍ ମରାଯାଇଛି, ଏବେ ବାହାରେ ହେଇଗଲାଣି ବୋଧେ। ଏପଟା ହେଇଗଲା। ଭୁକ ଜୋର ଲାଗଲାନ, ମାନେ ଖାଇବାର ଅଛେ। ମୁଁ ତ ଟିକେ ପଖାଳ ଟିକେ ବହୁତ ଭଲ ପାଏ, ତ ଘରୁ ପଖାଳ ଆଣିଥିଲି ଆଉ ମାଛ 2 ପିସ୍ ହୋଟେଲରୁ କିଣିକି ଆଣିଛି। ବାସ୍, ପଖାଳ ମାଛ ଏମିତି ପାଗରେ ପୁରା ଜମିବ, ପୁରା ମାନେ ଜମିବ, ପୁରା ଭଲସେ ଜମିବ। ତ ଗ୍ରୀସ୍ ଫ୍ରିସ୍ ସବୁ ମରେଇକି ରେଡ଼ି। ତ ଏବେ ପଖାଳ ଖାଇବା ଟିକେ। ଖାଲି ଗାଡ଼ି ପାର୍କିଂ କରିବା ଜାଗା ଖୋଜୁଛି, କୋଉଠି ପ୍ଲେସ୍ଟା ଦେଖି ପାର୍କିଂ ଲାଗି ଗାଡ଼ି ସାଇଡ଼୍ କରିକି ଧଳାଗାରୁ ସାଇଡ଼୍ କର, ତ ସେଥିଲାଗି। ତ ଚାଲନ୍ତୁ। ତ ଦେଖନ୍ତୁ, ଅଲରେଡ଼ି ପାର୍କିଂ ଲାଗି ଯାଉଛି ମୁଁ ଆଗକୁ, ମିଳୁଛି ନା ଦେଖିବା। ଦେଖନ୍ତୁ, ମେଘ ପୁରା ଜୋରସେ ଉଠିଲାଣି, ବର୍ଷା ପ୍ରବଳ ହେବ, ପ୍ରବଳ ହେବାର ସମ୍ଭାବନା ଅଛି। ମୁଁ ତ ଗ୍ୟାରେଣ୍ଟି ଦେଇପାରୁନି। ଭାବୁଛି ବଇଣ୍ଡା ଆଡ଼େ ବର୍ଷା ହେଉଛି ବୋଧେ। ସେ ଆଗଡ଼ା ବଇଣ୍ଡା ଯେଉଁ ପାହାଡ଼ଟା ଦିଶୁଛି ଦେଖନ୍ତୁ, ପୁରା ଅଲରେଡ଼ି ଦେଖାଗଲାଣି। ହେଲେ କିନ୍ତୁ କନଫର୍ମ ନାହିଁ ବର୍ଷା ହେଉଛି ନା ନାହିଁ। ପ୍ରାୟତଃ ମୋ ଆଶା ବର୍ଷା ହେଉଥିବ। ଭୋକ ବି ପ୍ରବଳ ହେଲାଣି, ପଖାଳ ଭାତ ମାଛ ଜମା ସମ୍ଭାଳି ହେଉନି। ମାଛ ଦେଖନ୍ତୁ ଅଲରେଡ଼ି ଆଣିକି ରଖିଦେଇଛି। ତ ଟିକେ ଖାଲି ଅପେକ୍ଷା, ଜଷ୍ଟ 5-10 ମିନିଟ୍। ତ ଦେଖିବା। ବ୍ରିଜ୍ ଉପରେ ମୁଁ ସାଇଡ଼୍ କରିଦେଇଛି, ବ୍ରିଜ୍ ତ ଏଇଠି ସାଇଡ଼୍ କରିଦେଇଛି ଅଲରେଡ଼ି। ଆଉ ଏଇଠି ପଖାଳ ହେବ। ତ ଚାଲ ସବୁ ରେଡ଼ି କରିବା। ତ ଦେଖନ୍ତୁ, ମୋ ପଖାଳ ଟିଫିନ୍ ଆଉ ମାଛ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ମୋର ଏବେ ରେଡ଼ି ହେଇଗଲାଣି ପଖାଳ ଆଉ ମାଛ। ବର୍ଷା ଆସିଲାଣି ଜୋରସେ। ବାସ୍ ଖାଇବା, ତାପରେ ପୁଣି ବାହାରିବା। ଆଉ ଆଇଲା, ଆସିଲା, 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 ଆସିଲା ରେ। ଲକ୍ କରିଦେଲା, ଲକ୍ ହେଇଯାଇଛି, ଆଉ ଟେନସନ୍ ନାହିଁ।
ଖାଇବା ଆଉ ଭଲ ମାଛଟା ଭଲ ଲାଗୁଥିବ ବୋଧେ, ଜଣାପଡ଼ୁଛି। ପଖାଳକୁ ମୋର ମାଛ ରେଡ଼ି, 2 ପିସ୍ ଆଣିଛି। ଆଉ ଭାଇ, ଏବେ ପଖାଳ ପୁରା ଜମିବ। ପାଗ ତ ପୁରା ବହୁତ ବଢ଼ିଆ କରିଛି, ମେଘ ଉଠେଇ ସାରିଲାଣି। ଘର ଆଡ଼େ ଯାଇଥାଏ, ପଖାଳ ତ ନିଶ୍ଚୟ ଆଣିବି, ମୋର ପଖାଳ ଫେଭରାଇଟ୍। ସେଥିଲାଗି ପଖାଳ ମୁଁ ନେଇକି ହିଁ ଆସିଛି। ଅଲରେଡ଼ି ଚାଲିଛି ଖାନା ପିନା। ଆଉ ଗାଡ଼ି ପାର୍କ କରିଦେଇଛି। ବର୍ଷା ବି ଟିକେ ଟିକେ ହେଉଛି। ମାଛ ନେଇକି ପଳେଇ ଆସିଛି, ବହୁତ ବଢ଼ିଆ ଜମୁଛି ଭାଇ। ପୁରା ଆରାମ ଲାଗଲା, ଖାନା ପିନା ପୁରା ଟପାଟପ ହେଇଗଲା, ଓକେ। ଏବେ ଚାଲିଲି। ବର୍ଷା ତ ପ୍ରବଳ ଜୋରରେ ହେଉଛି, ମୁଁ କହୁ ନା, ଦେଖ ପ୍ରବଳ ହେଉଛି, ବହୁତ ବର୍ଷା ଭାଇ। ଦେଖ, ଅଲରେଡ଼ି ରାସ୍ତା ବି ଦିଶୁଛି, ହେଲେ କିନ୍ତୁ ଭଲ କ୍ଲିୟର ସେ ଦିଶୁନି। ଦେଖନ୍ତୁ, ଏଭଳିଆ ବର୍ଷା ହେଉଛି, ଜୋରସେ ମେଘଟା ଯେଉଁ ଉଠେଇଥିଲା, ବର୍ଷା ହେଉଛି। ଦେଖ ଭାଇ, ଦେଖ ଦେଖ ଦେଖ, ଓହୋ, ତ ମାଛ ପୁରା ଜମି ଯାଇଛି ଆଉ ପୁରା ଭଲ ଭାବରେ ନିଦ ଲାଗୁଛି, ହେଲେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି। ତ ଭାଇ ଚାଲ, ବର୍ଷା ତ ପ୍ରବଳ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ହିନ୍ଦ।